ବାତ୍ୟା ଜୱାଦ ପ୍ରଭାବରେ ପ୍ରବଳ ବର୍ଷାରୁ ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ବି ବ୍ୟାପକ ଫସଲ ନଷ୍ଟ ହୋଇଛି। ବାତ୍ୟାର ପ୍ରଭାବ ନ ପଡ଼ିଥିଲେ ମଧ୍ୟ ଅଦିନିଆ ଲଗାଣ ବର୍ଷାରେ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ଧାନ ଅମଳ ଅପେକ୍ଷାରେ ଚାଷୀ ଥିବାବେଳେ ବିଲରେ ପାଣି ଜମି ରହିଛି। ଅନେକ ବିଲରେ କଟା ଧାନ ପାଣିରେ ବୁଡ଼ି ରହିଛି। ଲଗାତାର 3 ଦିନ ଧରି ବର୍ଷା ଯୋଗୁଁ ଅନେକ ଚାଷୀଙ୍କର ଧାନ ବିଲରେ ହିଁ ଗଜା ହୋଇଯାଇଛି। ଚାନ୍ଦବାଲି ବ୍ଲକ କୃଷି ଅଧିକାରୀ ଧାନ ବିଲ ଦେଖି ସ୍ଥିତିର ସମୀକ୍ଷା କରିଛନ୍ତି। ବାତ୍ୟା ଜୱାଦ ପ୍ରଭାବରେ ପ୍ରବଳ ବର୍ଷାରୁ ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ବି ବ୍ୟାପକ ଫସଲ ନଷ୍ଟ ହୋଇଛି। ବାତ୍ୟାର ପ୍ରଭାବ ନ ପଡ଼ିଥିଲେ ମଧ୍ୟ ଅଦିନିଆ ଲଗାଣ ବର୍ଷାରେ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ଧାନ ଅମଳ ଅପେକ୍ଷାରେ ଚାଷୀ ଥିବାବେଳେ ବିଲରେ ପାଣି ଜମି ରହିଛି। ଅନେକ ବିଲରେ କଟା ଧାନ ପାଣିରେ ବୁଡ଼ି ରହିଛି। ଲଗାତାର 3 ଦିନ ଧରି ବର୍ଷା ଯୋଗୁଁ ଅନେକ ଚାଷୀଙ୍କର ଧାନ ବିଲରେ ହିଁ ଗଜା ହୋଇଯାଇଛି। ଚାନ୍ଦବାଲି ବ୍ଲକ କୃଷି ଅଧିକାରୀ ଧାନ ବିଲ ଦେଖି ସ୍ଥିତିର ସମୀକ୍ଷା କରିଛନ୍ତି। ବାତ୍ୟା ଜୱାଦ ପ୍ରଭାବରେ ପ୍ରବଳ ବର୍ଷାରୁ ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ବି ବ୍ୟାପକ ଫସଲ ନଷ୍ଟ ହୋଇଛି। ବାତ୍ୟାର ପ୍ରଭାବ ନ ପଡ଼ିଥିଲେ ମଧ୍ୟ ଅଦିନିଆ ଲଗାଣ ବର୍ଷାରେ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ଧାନ ଅମଳ ଅପେକ୍ଷାରେ ଚାଷୀ ଥିବାବେଳେ ବିଲରେ ପାଣି ଜମି ରହିଛି। ଅନେକ ବିଲରେ କଟା ଧାନ ପାଣିରେ ବୁଡ଼ି ରହିଛି। ଲଗାତାର 3 ଦିନ ଧରି ବର୍ଷା ଯୋଗୁଁ ଅନେକ ଚାଷୀଙ୍କର ଧାନ ବିଲରେ ହିଁ ଗଜା ହୋଇଯାଇଛି। ଚାନ୍ଦବାଲି ବ୍ଲକ କୃଷି ଅଧିକାରୀ ଧାନ ବିଲ ଦେଖି ସ୍ଥିତିର ସମୀକ୍ଷା କରିଛନ୍ତି।